ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରି ଚାରି ଥର ଫୋନ୍ କରିଛନ୍ତି। ହେଲେ ମୋଦି ଉଠାଇ ନଥିବା ଜର୍ମାନୀର ଗୋଟେ ଖବରକାଗଜରେ ଖବର ପ୍ରକାଶିତ ହୋଇଛି। ଭାରତ ଓ ଆମେରିକା ଭିତରେ ବାଣିଜ୍ୟିକ ଶୁଳ୍କକୁ ନେଇ ବିବାଦ ଲାଗି ରହିଥିବା ବେଳେ ମୋଦି ଏବଂ ଟ୍ରମ୍ପଙ୍କୁ ନେଇ ଏପରି ଏକ ଖବର ସାମ୍ନାକୁ ଆସିଛି। ଯଦିଓ କେଉଁ ସୂତ୍ରରୁ ଏ ଖବର ଆସିଛି ତାହା ଜର୍ମାନୀର ଖବରକାଗଜରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏଥିରୁ ସଂକେତ ମିଳୁଛି ଯେ ଆମେରିକାର ଚାପ ଆଗରେ ଭାରତ ନଇଁବାକୁ ଚାହୁଁନାହିଁ, ବରଂ ୱାଶିଂଟନ ଏବଂ ବେଜିଂ ସହ ନିଜ ତରିକାରେ ସମ୍ପର୍କ ରଖିବାକୁ ଚାହୁଁଛି ନୂଆଦିଲ୍ଲୀ। ଜର୍ମାନୀ ଭଳି ଜାପାନର ଗୋଟେ ଖବରକାଗଜରେ ବି ମୋଦି ଓ ଟ୍ରମ୍ପଙ୍କର ଏହି ସମାନ ଖବର ପ୍ରକାଶିତ ହୋଇଛି ଯେ ଗତ ସପ୍ତାହ ଭିତରେ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି, ହେଲେ ମୋଦି ଟ୍ରମ୍ପଙ୍କର ଫୋନ୍ ଉଠାଇ ନାହାନ୍ତି। ମୋଦିଙ୍କୁ ଟ୍ରମ୍ପଙ୍କ କଲ୍ ସମ୍ପର୍କିତ ଖବରକୁ ୱାଶିଂଟନ ପକ୍ଷରୁ ଖଣ୍ଡନ କରାଯାଇ ନଥିବା ବେଳେ ଭାରତର ଜଣେ ପ୍ରମୁଖ କୂଟନୀତିଜ୍ଞ କହିଛନ୍ତି, ଟେଲିଫୋନ୍ରେ କୌଣସି ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବା ମୋଦିଙ୍କ ପସନ୍ଦ ନୁହେଁ। ତାଛଡ଼ା ଅନ୍ୟ ଗୋଟିଏ ସୂତ୍ରରୁ ଜଣାପଡ଼ିଛି ଯେ ମୋଦି ଏଥିପାଇଁ ଟ୍ରମ୍ପଙ୍କ କଲ୍ ଉଠାଇ ନଥିବେ ଯେ କାଳେ ତାଙ୍କ କଥାବାର୍ତ୍ତାକୁ ଭୁଲ ଭାବେ ଉପସ୍ଥାପନ କରାଯିବ। ଯେମିତି କିଛି ମାସ ତଳେ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ନୂଆଦିଲ୍ଲୀର ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଚିତ୍ରଣ କରି କହିଥିଲେ।